ଅର୍ଥପ୍ରାପ୍ତି ପରୀକ୍ଷା ଫଳ। ଜୟ ଶ୍ରୀରାମ ହନୁମାନ। ପ୍ରଶ୍ନ ଉତ୍ତର ପାଇଁ ବଜରଙ୍ଗବାଲିଙ୍କୁ ସ୍ମରଣ କରନ୍ତୁ। ଜୟ ଶ୍ରୀ ଅଞ୍ଜନା ସୁତ ପଦେ ନମସ୍କାର। ମନ ମଧ୍ୟରୁ ସନ୍ଦେହ କରନ୍ତୁ ମୋ ଦୂର। ପ୍ରଶ୍ନର ଉତ୍ତର ପାଇଁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ। 1ରୁ 10 ମଧ୍ୟରେ ଗୋଟିଏ ସଂଖ୍ୟା ଭାବି ନିଅନ୍ତୁ, ଆଗକୁ ଦେଖନ୍ତୁ, ଉତ୍ତର ପାଇବେ। 1 ପ୍ରଦ୍ୟୁମ୍ନ, 2 ଅନିରୁଦ୍ଧ, 3 ମହାଦେବ, 4 କାମଦେବ, 5 ଗରୁଡ଼, 6 ବଳଭଦ୍ର, 7 ଗଣେଶ, 8 କାର୍ତ୍ତିକ, 9 ଶ୍ରୀକୃଷ୍ଣ, 10 ଶାମ୍ବ। ଉତ୍ତର କହୁଛନ୍ତି ଦେଖନ୍ତୁ। 1 ପ୍ରଦ୍ୟୁମ୍ନ କହିଲେ ସୁଯୋଗ ଅଛି, ବ୍ୟବସାୟରେ ଲାଭ ହେବ। 2 ଅନିରୁଦ୍ଧ କହିଲେ ଧନ ପାଇବା ନିମନ୍ତେ ବ୍ୟସ୍ତ ହେତୁ ବିଳମ୍ବ। 3 ମହାଦେବ କହିଲେ ତୁମ୍ଭର ଆତ୍ମୀୟ ଲୋକ ସାହାଯ୍ୟ କରିବ। 4 କାମଦେବ କହିଲେ ତୁମ୍ଭର ଚାକିରି କ୍ଷେତ୍ରରେ ପ୍ରମୋସନ ପାଇବ। 5 ଗରୁଡ଼ କହିଲେ ଧନ ନିମନ୍ତେ ଆଶା କରିଛ, ସେ ଫାଙ୍କି ଦେବ। 6 ବଳଭଦ୍ର କହିଲେ ତୁମ୍ଭେ ଧନ କାମନା କରିଛ, ତାହା ଅବିଳମ୍ବେ ପୂର୍ଣ୍ଣ ହେବ। 7 ଗଣେଶ କହିଲେ ତୁମ୍ଭେ ଧନ କାମନା କରିଛ, ବିଳମ୍ବରେ ପାଇବ। 8 କାର୍ତ୍ତିକ କହିଲେ ଧନ କାମନା କରିଛ, ତାହା ପାଇବ ନାହିଁ। 9 ଶ୍ରୀକୃଷ୍ଣ କହିଲେ କୌଣସି ବ୍ୟକ୍ତି ଠାରୁ ଧନ ପ୍ରାପ୍ତି ହେବ। 10 ଶାମ୍ବ କହିଲେ ଯେଉଁଠିକି ଧନ ମିଳିବା ଇଚ୍ଛା କରିଛ, ପ୍ରାପ୍ତି ହେବ। ଭିଡ଼ିଓକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ। ଆଗାମୀ ଭିଡ଼ିଓ ଶୀଘ୍ର ଦେଖିବାକୁ ଅପେକ୍ଷା କରନ୍ତୁ। ଜୟ ବଜରଙ୍ଗବାଲି।